ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଜେଲ୍ ୱାର୍ଡରର ଅଫିସିଆଲ ୱେବସାଇଟ୍, ଯାହାକି ଆପଣଙ୍କର prison.odisha.gov.in official ୱେବସାଇଟ୍ରେ ମୁଁ ବର୍ତ୍ତମାନ ଭିଜିଟ୍ କରିଛି। ଏଇ ଜାଗାରେ ଗୋଟିଏ ଛୋଟିଆ ନୋଟିସ୍ ଆସିଛି। କୌଣସି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କ'ଣ ନୋଟିସ୍ଟା ଆସିଛି ନା ଦେଖନ୍ତୁ। ତ ଦେଖନ୍ତୁ, ଏଇ ଜାଗାରେ ଗୋଟେ ରିଜେକ୍ସନ୍ ଲିଷ୍ଟ ଆସିଛି। ରିଜେକ୍ସନ୍ ଲିଷ୍ଟରେ ଦେଖନ୍ତୁ, ମୁଁ ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼ କରୁଛି ଏବଂ ଏଇ PDF ଫାଇଲ୍ଟି ଆମ M2 job YouTube ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ଡେସ୍କ୍ରିପ୍ସନ୍ରେ ଭିଜିଟ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବେ। ଏଇ ଜାଗାରେ କ'ଣ ଅଛି ନା ଦେଖନ୍ତୁ, କିଛିଟା ପିଲାଙ୍କର ନାଁ ଅଛି। ଯେମିତିକି ଦେଖନ୍ତୁ, କେତେ ପିଲାଙ୍କର ନାଁ ଅଛି ନା ଟୋଟାଲ ଉପରେ 500 ପ୍ଲସ୍, 537 ଗୋଟିଏ ପିଲାଙ୍କର ଟୋଟାଲ ଉପରେ ନାଁ ଅଛି। ଏଇ 537 ପିଲାଙ୍କର କ'ଣ ହେଇଛି ନା ଆଡ଼ମିଟ୍ କାର୍ଡ଼ ଆସିବନି। ଏମାନେ କ'ଣ ହେଇଛି ନା ଦେଖନ୍ତୁ, ଆପଣଙ୍କର ରିଜନ୍ ବି ଲେଖାଯାଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖାଯାଇଛି ମୋର୍ ଦ୍ୟାନ୍ ୱାନ୍ ଆପ୍ଲିକେସନ୍। ମୁଁ ସବୁବେଳେ ପିଲାମାନଙ୍କୁ କହିଥାଏ ଯେ ଆପଣମାନେ ଯଦି କୌଣସି ପ୍ରକାର ବି ଭୁଲ କରୁଛନ୍ତି, ତାହେଲେ ସେତିକିରେ ଛାଡ଼ି ଦିଅନ୍ତୁ, ପୁଣି ଆହୁରି ନୂଆ କରି ଆପ୍ଲାଏ କରନ୍ତୁ ନାହିଁ। ମୁଁ ଏଇପରିକା ପିଲାମାନଙ୍କୁ କହିଥାଏ, କିନ୍ତୁ ପିଲାମାନେ କ'ଣ କରନ୍ତି ନା ଥରେ ଆପ୍ଲାଏ କରନ୍ତି, ଭୁଲ ହେଇଗଲେ ପୁଣି ଆଉ ଥରେ ଆପ୍ଲାଏ କରନ୍ତି। ତାପରେ କିଛି ପିଲାମାନଙ୍କର ଏକ୍ସଟ୍ରା ଏଜ୍ ହେଇଯାଇଛି, ତଥାପି ସେମାନେ ଆପ୍ଲାଏ କରିଦେଇଛନ୍ତି। ତ ଏମିତି କାରଣରୁ ବହୁତ ପିଲାଙ୍କର ରିଜେକ୍ସନ୍ ଲିଷ୍ଟ ଆସିଛି, ଯାହାକି ପାଖାପାଖି 537ଟା ପିଲାଙ୍କର ଆପଣଙ୍କର ରିଜେକ୍ସନ୍ ହେଇଯାଇଛି, ଯାହାଫଳରେ କି ଏଇ 537ଟା ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବନି। ତ ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, 14 ଡିସେମ୍ବରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଲି। ତ ଅପେକ୍ଷା କରନ୍ତୁ, ଏବେ ସନ୍ଧ୍ୟା 6ଟାରେ ଆପଣଙ୍କର ପବ୍ଲିଶ ହେଇଯିବ ଆଡ଼ମିଟ୍ କାର୍ଡ଼। ଆପଣ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ଏଇ PDF ଫାଇଲ୍ରେ ଯେଉଁ 537ଟା ପିଲାଙ୍କର ନାଁ ଅଛି, ସେଇ 537ଟା ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବନି। ତ ଦେଖନ୍ତୁ, ଯେଉଁ 537ଟା ପିଲାଙ୍କର ନାଁ ଏଇ ଜାଗାରେ ଅଛି, ସେମାନେ ଧ୍ୟାନ ଦିଅନ୍ତୁ, ନେକ୍ସଟ ଟାଇମ୍ ଯେବେ ବି ଆପ୍ଲାଏ କରିବେ, more than one application apply କରିବେ ନାହିଁ, କାହିଁକି ନା ଏଇପରିକା ରିଜେକ୍ସନ୍ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ପିଲାଙ୍କୁ ମନା କରେ। ତ ଆପଣ ଜାଣିବେ କେମିତି କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଜେକ୍ଟ ହେଇଛି କି ବୋଲି? ତ ଆପଣ ଏଇ PDFର ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ଏଇ ସର୍ଚ୍ଚ ବାର୍ ଅଛି। ଏ ସର୍ଚ୍ଚରେ ଆପଣଙ୍କର ନିଜର ନାଁ ସର୍ଚ୍ଚ କରିଦେବେ। ଯଦି ଆପଣଙ୍କର ନାଁ ଆସିଯାଉଛି, ତାହେଲେ ଆପଣ ଜାଣନ୍ତୁ କି ଆପଣଙ୍କର ରିଜେକ୍ସନ୍ ହେଇଯାଇଛି। ଯଦି ଆପଣଙ୍କର ନାଁ ଆସୁନାହିଁ, ତାହେଲେ ଆପଣଙ୍କୁ ଅଲ୍ the best. Exam ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ।